ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କିଏ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? କିଏ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ଉତ୍ତର ପତ୍ର। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କେଉଁଠାରେ ଅବସ୍ଥିତ? ବାରବାଟୀ ଦୁର୍ଗ କେଉଁଠାରେ ଅବସ୍ଥିତ? ଉତ୍ତର କଟକ। ପରବର୍ତ୍ତୀ ପ୍ରଶ୍ନ, କୁଆପଥର ଜଳର କେଉଁ ଅବସ୍ଥାକୁ ବୁଝାଏ? କୁଆପଥର ଜଳର କେଉଁ ଅବସ୍ଥାକୁ ବୁଝାଏ? ଉତ୍ତର କଠିନ ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ଉତ୍ତର ବାଇବେଲ। ପରବର୍ତ୍ତୀ ପ୍ରଶ୍ନ, ଜଳର ରାସାୟନିକ ନାମ କ'ଣ? ଜଳର ରାସାୟନିକ ନାମ କ'ଣ? ଉତ୍ତର H2O। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭବିଷ୍ୟତର ଇନ୍ଧନ ବୋଲି କୁହାଯାଏ? କାହାକୁ ଭବିଷ୍ୟତର ଇନ୍ଧନ ବୋଲି କୁହାଯାଏ? ଉତ୍ତର ହାଇଡ୍ରୋଜେନ ଗ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ବିଟେକ୍ ର ଫୁଲ ଫର୍ମ କ'ଣ? ବିଟେକ୍ ର ଫୁଲ ଫର୍ମ କ'ଣ? ଉତ୍ତର ବ୍ୟାଚଲର ଅଫ୍ ଟେକ୍ନୋଲୋଜି। ପରବର୍ତ୍ତୀ ପ୍ରଶ୍ନ, PhD ର ଫୁଲ ଫର୍ମ କ'ଣ? PhD ର ଫୁଲ ଫର୍ମ କ'ଣ? ଉତ୍ତର ଡକ୍ଟର ଅଫ୍ ଫିଲୋସଫି। ପରବର୍ତ୍ତୀ ପ୍ରଶ୍ନ, DP ର ଫୁଲ ଫର୍ମ କ'ଣ? DP ର ଫୁଲ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣମୀ ଠାରୁ ପ୍ରତ୍ୟେକ ଦିନ କେତେ ମିନିଟ ବିଳମ୍ବରେ ଚନ୍ଦ୍ର ଉଦୟ ହୁଏ? ପୂର୍ଣ୍ଣମୀ ଠାରୁ ପ୍ରତ୍ୟେକ ଦିନ କେତେ ମିନିଟ ବିଳମ୍ବରେ ଚନ୍ଦ୍ର ଉଦୟ ହୁଏ? ଉତ୍ତର 48 ମିନିଟ। ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବ ତାରା ଆକାଶର କେଉଁ ଦିଗରେ ଦେଖାଯାଏ? ଧ୍ରୁବ ତାରା ଆକାଶର କେଉଁ ଦିଗରେ ଦେଖାଯାଏ? ଉତ୍ତର ଉତ୍ତର ଦିଗରେ। ପରବର୍ତ୍ତୀ ପ୍ରଶ୍ନ, ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ତାହା କେଉଁ ସ୍ଥାନ? ଉତ୍ତର ମାନଚିତ୍ର।